ଓଡ଼ିଶାରେ ଫୁଟିବ କି ନାହିଁ ବାଣ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି। ଯେହେତୁ ପ୍ରଦୂଷଣ ବଢୁଛି ବାଣ ଫୁଟିବା ଦ୍ୱାରା, ଏନେକ ଜନସ୍ୱାର୍ଥ ମାମଲା ବର୍ତ୍ତମାନ ସମୟରେ ହାଇକୋର୍ଟରେ ଦାୟର କରାଯାଇଛି ଏବଂ ସୁରେନ୍ଦ୍ର ପାଣିଗ୍ରାହୀ ଏହି ମାମଲାକୁ ହାଇକୋର୍ଟରେ ଦାୟର କରିଛନ୍ତି। ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢିଯାଉଛି ଏବଂ ବାଣ ଫୁଟାଇବା ଦ୍ୱାରା ମୁଖ୍ୟତଃ ବାୟୁ ପ୍ରଦୂଷଣ ହୋଇଥାଏ, ଶବ୍ଦ ପ୍ରଦୂଷଣ ଘଟିଥାଏ ଏବଂ ଏହାକୁ କିପରି ରୋକାଯାଇପାରିବ, ଏନେଇ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ଲୋକମାନେ କିପରି ସଚେତନ ହୋଇପାରିବେ, ଜନସ୍ୱାର୍ଥ ମାମଲା ଏକ ଦାୟର କରାଯାଇଛି ଏବଂ ଏ ବାବଦରେ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଛି। ଏଥିରେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ପ୍ରଥମେ ଏଭଳି ଏକ ଖବର ଦିଲ୍ଲୀରୁ ଆସିଥିଲା, ଦିଲ୍ଲୀ ପରେ ମୁମ୍ବାଇ ଏବଂ ମୁମ୍ବାଇ ପରେ ଓଡ଼ିଶାରେ ଏଭଳି ଏକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବରେ ବାଣ ଫୁଟାଇବା ଦ୍ୱାରା ପ୍ରଦୂଷଣ ଦେଖିବାକୁ ମିଳିଥାଏ, ଏହାକୁ କିପରି ରୋକାଯାଇପାରିବ, ଏଥିରେ କିପରି ପୂର୍ଣ୍ଣଚ୍ଛେଦ ପକାଯାଇପାରିବ, ତାକୁ ନେଇ ଚେଷ୍ଟା ଆରମ୍ଭ ହୋଇସାରିଛି। ପ୍ରଦୂଷଣ ମୁକ୍ତ ଦୀପାବଳି ଲକ୍ଷ୍ୟରେ ସୋମବାର ଦିନ ଦିଲ୍ଲୀ ଏବଂ ଏନସିଆରରେ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ଏହାର ଠିକ୍ ଗୋଟିଏ ଦିନ ପରେ ମୁମ୍ବାଇ ହାଇକୋର୍ଟ ଶୁଣାଇଛନ୍ତି ଏକ ଅନୁରୂପ ରାୟ। ସାରା ମହାରାଷ୍ଟ୍ରର ଜନବସତି ଅଞ୍ଚଳରେ ବାଣ ବିକ୍ରି ଉପରେ ରୋକ ଲଗାଯାଇଛି। ଏମିତିକି ପୂର୍ବରୁ ବାଣ ବିକ୍ରି ପାଇଁ ଦିଆଯାଇଥିବା ଲାଇସେନ୍ସକୁ ରଦ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ଏପଟେ ଓଡ଼ିଶାରେ ହାଇକୋର୍ଟ ସମାନ ଧରଣର ନିଷ୍ପତ୍ତି ନିଅନ୍ତୁ ବୋଲି ଦାଖଲ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଆଲୋକର ପର୍ବ ଦୀପାବଳିକୁ ନେଇ ଏଭଳି ଆଶା ଆଶଙ୍କା ରହିଛି। ଯେହେତୁ ଏକ ପର୍ବ ରହିଛି, ପରମ୍ପରା ରହିଛି, କିନ୍ତୁ ପର୍ବ ପରମ୍ପରା ରହିଛି ତା ଭିତରେ ପ୍ରଦୂଷଣ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢିଯାଉଛି, ଏହାଫଳରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ଏହାକୁ କିପରି ରୋକାଯାଇପାରିବ, ପ୍ରଦୂଷଣ ମୁକ୍ତ ଭାରତ ତିଆରି କରାଯାଇପାରିବ, ଏନେଇ ଅନେକ ପ୍ରକାର ଜନସ୍ୱାର୍ଥ ମାମଲା ସାମ୍ନାକୁ ଆସୁଛି। ଏନେଇ ଆଜି ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ହାଇକୋର୍ଟରେ ଏହି ମାମଲାକୁ ଦାୟର କରିଛନ୍ତି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ ପକ୍ଷଭୁକ୍ତ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାରା ଦେଶରେ ବାଣ ଉପରେ ଲାଗିଥିବା କଟକଣାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅନେକ ଏହାକୁ ସଠିକ କହୁଛନ୍ତି ତ ଅନେକ ଏହାକୁ ବିରୋଧ କରୁଛନ୍ତି। ଏଭଳି ଏକ ଘଟଣା ମଧ୍ୟରେ ବିଶିଷ୍ଟ କଥାକାର ଚେତନ ଭଗତ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି ଏବଂ ଏହା ସହିତ ଏହି ନିଷ୍ପତ୍ତି ବିରୋଧରେ ଛିଡ଼ା ହେବା ପାଇଁ ସେ ଅନ୍ୟମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରଦୂଷଣ ପାଇଁ କେବଳ ଦୀପାବଳିକୁ ଦାୟୀ କରାଯିବ କି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହିତ ସଂସ୍କୃତି ଏବଂ ପରମ୍ପରାକୁ କଟକଣା ଦ୍ୱାରା ବାନ୍ଧି ରଖାଯାଇପାରିବ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ନଜର ପକାଇବା କିଛି ତଥ୍ୟ ଉପରେ, ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଯେଉଁଭଳି ଭାବରେ ବାଣ ଫୁଟା ଯାଉଥାଏ ଏବଂ ବାଣ ଫୁଟାକୁ ଏକ ପରମ୍ପରା ଭାବେ ନିଆଯାଇଥାଏ, ଦୀପାବଳି ଏକ ପର୍ବ ଯାହା ସଂସ୍କୃତିର ପର୍ବ, ପରମ୍ପରାର ପର୍ବ ଏବଂ ଏହି ପର୍ବ ଭଳି ଏହି ପର୍ବରେ ବର୍ତ୍ତମାନ ସମୟରେ ବାଣ ଉପରେ ରୋକ ଲଗାଯାଉଛି, କାରଣ ବାଣକୁ ନେଇ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ତାକୁ ନେଇ ଜନସଚେତନ ହେବା ନିହାତି ଆବଶ୍ୟକ। ପ୍ରଦୂଷଣ ମୁକ୍ତ ଦୀପାବଳି ଲକ୍ଷ୍ୟରେ ଦିଲ୍ଲୀ ଏବଂ ଏନସିଆରରେ ବାଣ ଉପରେ କଟକଣା ଜାରି କରାଯାଇଛି। ଦିଲ୍ଲୀ ଏବଂ ଏନସିଆର ପରେ ବର୍ତ୍ତମାନ ସମୟରେ ବାଣ ଉପରେ କଟକଣା ନେଇ ଆଶଙ୍କା ପ୍ରକାଶ ପାଇଛି। ଓଡ଼ିଶାରେ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ, ଦିଲ୍ଲୀ ଏବଂ ମୁମ୍ବାଇ, ଆଉ ଏବେ ଓଡ଼ିଶା ଉପରେ ବାଣ ଉପରେ କଟକଣାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଯଦି ନଜର ପକାଇବା, ବାଣ ଉପରେ ରୋକ ଲଗାଯିବାର ମୁଖ୍ୟତଃ କାରଣ ହେଉଛି ପ୍ରଦୂଷଣ। ଏହାର ଠିକ୍ ଗୋଟିଏ ଦିନ ପରେ ମୁମ୍ବାଇ ହାଇକୋର୍ଟ ଶୁଣାଇଛନ୍ତି ଅନୁରୂପ ରାୟ, ବାଣ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏମିତିକି ପୂର୍ବରୁ ମହାରାଷ୍ଟ୍ରର ଜନବସତି ଅଞ୍ଚଳରେ ବାଣ ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଛି। ଏଭଳି ଏକ ଘଟଣା ଯାହା ବେଶ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଠିକ୍ ସେହିଭଳି ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ପୂର୍ବରୁ ବାଣ ବିକ୍ରି ପାଇଁ ଦିଆଯାଇଥିବା ଲାଇସେନ୍ସକୁ ରଦ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ଏସବୁ ଘଟଣା ଘଟିଛି ମୁମ୍ବାଇରେ। ଆଉ ଯଦି ପୁରା ଘଟଣା ଉପରେ ନଜର ପକାଇବା, ମହାରାଷ୍ଟ୍ରର ଜନବସତି ଅଞ୍ଚଳରେ ବାଣ ବିକ୍ରି ଉପରେ ରୋକ ଲଗାଯାଇଛି, କିନ୍ତୁ ଓଡ଼ିଶାରେ ହାଇକୋର୍ଟରେ ମଧ୍ୟ ସମାନ ଧରଣର ନିଷ୍ପତ୍ତି ନିଅନ୍ତୁ ବୋଲି ଦାଖଲ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଏହି ଜନସ୍ୱାର୍ଥ ମାମଲାର ରାୟ କେଉଁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆସନ୍ତୁ ଶୁଣିନେବା ଏ ବାବଦରେ କଣ କହିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଯେମିତି ଦିଲ୍ଲୀ ଏବଂ ଏନସିଆରରେ ବାଣ ଟୋଟାଲ ନିଷେଧ ଦୀପାବଳି ପାଇଁ କରାଯାଇଛି, ସେହି ପ୍ରକାରେ ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ ଟୋଟାଲ ବାଣ ଫୁଟାଇବା ନିଷେଧ ପାଇଁ ଅନୁରୋଧ କରାଯାଇଛି, ବ୍ୟାନ୍ କରିବା ପାଇଁ। ରାଜ୍ୟ ମୁଖ୍ୟ ଶାସନ ସଚିବ, ଲ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଡିଜିପି ପୋଲିସଙ୍କୁ ପକ୍ଷଭୁକ୍ତ କରାଯାଇଛି।
So I think, firstly, I don't think we need a ban. I'm perfectly fine you putting up posters in the neighborhood saying don't burst crackers. That's okay. But how can you ban it Is something we need to debate, even if this ban is something you like or you don't like. Bans are not decided by whether you like them or not. Instead of blaming Diwali for it, why don't we ask this? Why have we made a city that kids can't even play fireworks for 2 hours on Diwali day, our biggest festival?
ପ୍ରଦୂଷଣ ପାଇଁ କେବଳ ଦୀପାବଳିକୁ ଦାୟୀ କରାଯିବ କି, ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଅନ୍ୟପଟେ ଗୋଟିଏ ପଟେ ପରମ୍ପରା ରହୁଛି, ଗୋଟିଏ ପଟେ ପର୍ବ ରହୁଛି, ଅନ୍ୟପଟେ ରହୁଛି ପ୍ରଦୂଷଣ। ଯେଉଁଭଳି ଭାବରେ ପର୍ବକୁ ପାଳନ କରାଯିବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହିଥାଏ, ଉତ୍ସାହ ରହିଥାଏ, ଅନ୍ୟପଟେ କିନ୍ତୁ ଏହି ପର୍ବ ପାଳନ କରିବା ଦ୍ୱାରା ଯେଉଁଭଳି ଭାବରେ ବାୟୁମଣ୍ଡଳରେ ପ୍ରଦୂଷଣ ଦେଖିବାକୁ ମିଳୁଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଏବଂ ଠିକ୍ ସେହିପରି ଭାବରେ କେବଳ ପ୍ରଦୂଷଣ କଥା କହିପାରିବା ନାହିଁ, ପ୍ରଦୂଷଣ ବ୍ୟତୀତ ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ବାଣ ଫୁଟେଇବା ବେଳେ ଅସାବଧାନତା ଅବଲମ୍ବନ କରିଥାନ୍ତି ଏବଂ ଅସାବଧାନତା ଯୋଗୁଁ ସେମାନେ ପୋଡ଼ି ଯାଇଥାନ୍ତି ଏବଂ କେତେକ ଅଞ୍ଚଳରେ ଘର ମଧ୍ୟ ପୋଡ଼ି ଯାଇଥାଏ, ଏଭଳି ଅନେକ ଘଟଣା ଦେଖିବାକୁ ମିଳିଥାଏ ଦୀପାବଳି ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବାଣ ଉପରେ ରୋକ ଲାଗିବ, ତାକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ପ୍ରଦୂଷଣ ପାଇଁ ଦୀପାବଳିକୁ ଦାୟୀ କରାଯାଇପାରିବ କି, ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଅନ୍ୟପଟେ ସଂସ୍କୃତି ଏବଂ ପରମ୍ପରାକୁ କଟକଣା ଦ୍ୱାରା ବାନ୍ଧି କରି ରଖାଯାଇପାରିବ କି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ନ୍ୟାୟିକ କଟକଣା ବଦଳରେ ଆଉ କୌଣସି ବାଟ ନାହିଁ କି, ଏଭଳି ତିନୋଟି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଣ ଉପରେ ରୋକ ଲାଗିବା କେତେ ଦୂର ଯଥାର୍ଥ, ବାଣ ଉପରେ ରୋକ ଲାଗିବା ଦ୍ୱାରା କି ପ୍ରକାର ସୁବିଧା ପାଇପାରିବେ ଲୋକମାନେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ଉପରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ବାଣ ଉପରେ ରୋକ ଲାଗିବା କେତେ ଦୂର ଯଥାର୍ଥ, ଏନେଇ ଏକ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ଯେଉଁଭଳି ଭାବରେ ବାୟୁମଣ୍ଡଳରେ ପ୍ରଦୂଷଣ ହେଉଛି ଏବଂ ଯେଭଳି ଭାବରେ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଦିଲ୍ଲୀ ମୁମ୍ବାଇରେ ତ ଏକ ପ୍ରକାର ରୋକ ଲଗାଯାଇ ସାରିଛି ଏବଂ ଠିକ୍ ଅନୁରୂପ ଘଟଣା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ଯେଉଁଭଳି ଭାବେ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତା ମଧ୍ୟରେ ଦୀପାବଳି ପାଳନ କରାଯିବା, ଦୀପାବଳିରେ ବାଣ ଫୁଟାଯିବା, ଏହାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜିଛି ଏବଂ ଜନସ୍ୱାର୍ଥ ମାମଲାରେ କି ପ୍ରକାର ରାୟ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଦିଲ୍ଲୀ ମୁମ୍ବାଇରେ ବାଣ ଉପରେ ରୋକ ଲଗାଯାଇ ସାରିଛି ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଏହି ଜନସ୍ୱାର୍ଥ ମାମଲାର ରାୟ ଉପରେ ସମସ୍ତଙ୍କର ନଜର ରହିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ, ଯିଏକି ଅଛନ୍ତି ସମାଜସେବୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ରୋକର କଥା ଆସୁଛି, ବାଣ ଉପରେ ରୋକ ଲାଗିବ, ଅନ୍ୟପଟେ ଯଦି କହିବା ପର୍ବ କଥା କହୁଛେ, ପରମ୍ପରା କଥା କହୁଛେ, ପର୍ବ ପରମ୍ପରା ଠିକ ଅଛି, ତା ସହିତ ପ୍ରଦୂଷଣ ମଧ୍ୟ ଯୋଡ଼ି ହେଇଯାଉଛି। ଏ ଯେଭଳି ଆପଣ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଆପଣଙ୍କୁ କଣ ଲାଗୁଛି, ରାୟ ଆପଣଙ୍କ ସପକ୍ଷରେ ଆସିବ କି? ଶ୍ରୀଯୁକ୍ତ ପାଣିଗ୍ରାହୀ ଶୁଣିପାରୁଛନ୍ତି, ଆପଣଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ବାଣ ଉପରେ କଟକଣା ଲଗାଇବା ପାଇଁ ଯେଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି, ଦିଲ୍ଲୀ ମୁମ୍ବାଇରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିସାରିଛି ଏବଂ ଓଡ଼ିଶାରେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି ଏବଂ ବାଣ ଉପରେ ରୋକ ଲାଗିବ, ଏହାଦ୍ୱାରା ପ୍ରଦୂଷଣକୁ କେତେ ମାତ୍ରାରେ ରୋକାଯାଇପାରିବ ଏବଂ ଆପଣ ଯେଭଳି ଏକ ମାମଲା ଦାୟର କରିଛନ୍ତି, ଏହି ମାମଲାର ରାୟ ଆପଣଙ୍କ ସପକ୍ଷରେ ଆସିବ, ଏହା ଆପଣ ଆଶା କରୁଛନ୍ତି କି? ବୋଧହୁଏ ଫୋନ୍ ଲାଇନଟି କଟିଯାଇଛି। କିନ୍ତୁ ଯେଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, କୋର୍ଟ କଣ କି ପ୍ରକାର ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଆଲୋକର ପର୍ବ ଦୀପାବଳିକୁ ନେଇ ସୃଷ୍ଟି ହୋଇଛି ଏବେଠାରୁ ଆଶଙ୍କା। ଏହି ଆଶା ଆଶଙ୍କା ଭିତରେ ଅନେକ ଲୋକ ଅଛନ୍ତି, ଅନେକ ସଚେତନ ନାଗରିକ ଅଛନ୍ତି ଯେଉଁମାନେ କି ଦୀପାବଳିକୁ ବିରୋଧ କରୁଛନ୍ତି, ଦୀପାବଳିକୁ ବିରୋଧ କରୁନାହାନ୍ତି, ଦୀପାବଳିରେ ବାଣ ଫୁଟେଇବାକୁ ବିରୋଧ କରୁଛନ୍ତି। କିନ୍ତୁ ଏହା ମଧ୍ୟରେ ହାଇକୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ସୁରେନ୍ଦ୍ର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଓଡ଼ିଶାରେ ଫୁଟିବ କି ବାଣ, ଏନେଇ ବର୍ତ୍ତମାନ ସମୟରେ ଅନେକ ଆଶା ଆଶଙ୍କା ଦେଖିବାକୁ ମିଳିଛି। ଆପଣ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, କଣ ଲାଗୁଛି ରାୟ ଆପଣଙ୍କ ସପକ୍ଷରେ ଆସିବ?
ହଁ, ନିଶ୍ଚୟ ସପକ୍ଷରେ ଆସିବ।
ତେବେ ପିଆଇଏଲ୍ କଣ ଦର୍ଶାଇଛନ୍ତି, କେତେ ମାତ୍ରାରେ ପ୍ରଦୂଷଣ ଦେଖିବାକୁ ମିଳୁଛି ଓଡ଼ିଶାରେ?
ଦେଖନ୍ତୁ, ପଲ୍ୟୁସନ ବର୍ତ୍ତମାନ ଆପଣ ଦୀର୍ଘ 20 ବର୍ଷ ଯଦି ଆପଣ ତର୍ଜମା କରିବେ, ଏଇ ବର୍ଷ ଶତାଧିକ ଲୋକ ଘଡ଼ଘଡ଼ି ଚଡ଼କରେ ମରିଛନ୍ତି, ଯଦ୍ୱାରା କି ପରିବେଶ ସନ୍ତୁଳିତ ନଥିବା ଯୋଗୁଁ। ସେହିପରି ଭାବରେ ବର୍ତ୍ତମାନ ମଧ୍ୟ ମେ ଜୁନରେ ଯେମିତି ଗରମ ଅନୁଭବ ହଉଛି, ବର୍ତ୍ତମାନ ନଭେମ୍ବର, ଅକ୍ଟୋବର, ନଭେମ୍ବର ହେଲେ ସେଇ ଗରମ ଅନୁଭୂତ ହଉଛି। ତେଣୁକରି ଆଗ ଅପେକ୍ଷା ବହୁତ ବର୍ତ୍ତମାନ ଉତ୍ତପ୍ତ ଅଛି ଓଡ଼ିଶା, ପରିବେଶ ମଧ୍ୟ ଖରାପ ଅଛି।
ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଓଡ଼ିଶାରେ ଫୁଟିବ ନାହିଁ ବାଣ ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା କେତେ ମାତ୍ରାରେ ଏହାକୁ ରୋକାଯାଇପାରିବ? ଯଦି ବାଣକୁ ଫୁଟେଇବା ବନ୍ଦ କରାଯିବ, ପ୍ରଦୂଷଣକୁ କେତେ ମାତ୍ରାରେ ରୋକାଯାଇପାରିବ?
ଯଦି ଓଡ଼ିଶା ପ୍ରଶାସନ ଚାହିଁବେ ତାହେଲେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବ୍ୟାନ୍ ହେଇପାରିବ। ଦିଲ୍ଲୀରେ ହେଇପାରୁଛି, ଏନସିଆରରେ ହେଇପାରୁଛି, ଦିଲ୍ଲୀ ଭଳିଆ ସହରରେ ଏଠି କାହିଁକି ନ ହେଇପାରିବ ଓଡ଼ିଶାରେ?
ନିହାତି ରୂପେ। କିନ୍ତୁ ଅନ୍ୟପଟେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଏ ଗୋଟେ ପର୍ବ ରହୁଛି, ଦୀପାବଳି ପର୍ବ ରହୁଛି, ପରମ୍ପରା ରହୁଛି, ତା ସହିତ ଯୋଡ଼ି ହୋଇଯାଉଛି ପ୍ରଦୂଷଣ। ପର୍ବ ପାଳନ କରାଗଲେ ସେଥିରେ ବାଣ ଫୁଟିବାଟା ନିହାତି ଦରକାର, କାରଣ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ ବାଣ ଫୁଟେଇବାକୁ ସେମାନଙ୍କୁ ଖୁସି ଲାଗିଥାଏ। ଅନ୍ୟପଟେ କିନ୍ତୁ ପ୍ରଦୂଷଣର ମାତ୍ରା ବଢି ଚାଲିଛି। ପର୍ବ, ପରମ୍ପରା ଏବଂ ପ୍ରଦୂଷଣ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପର୍ବ ଦୀପାବଳି, ଦୀପ ଜାଳିକି ଆମେ ପର୍ବ କରିବା କଥା। କୌଣସି ବାଣ ଫୁଟେଇବାର ପର୍ବ ନାହିଁ। ଆପଣ ଯଦି ବେଦରୁ ଆଦୃତ ଯଦି କରିବେ ମଧ୍ୟ ଦୀପକୁ ଧରିକି ଭଗବାନଙ୍କୁ ଆହ୍ୱାନ କରାଯାଏ କି ପିତୃପୁରୁଷଙ୍କୁ ଆହ୍ୱାନ କରାଯାଏ। କୌଣସି ବାଣ ଫୁଟେଇ ନାହିଁ, ଇଏ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ। ଯଦି ଆମେ ହେଲ୍ଥ ହାଜାର୍ଡ ଲାଇଫକୁ ଯଦି ବାଜି ଲଗେଇ ଯଦି ବାଣ ଫୁଟେଇବା ତାହେଲେ ସେଇଟା ତ ଖରାପ ଜିନିଷ, ଖରାପ ପରମ୍ପରା। ଏମିତି ବହୁତ ଖରାପ ପରମ୍ପରା ମଧ୍ୟ ବନ୍ଦ କରାହେଇଛି। ଏଇଟା ମଧ୍ୟ ଗୋଟେ ଖରାପ ପରମ୍ପରା, କାହିଁକି ବନ୍ଦ ନ ହବ?
ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ସବୁ ଘଟଣା ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ଜନସଚେତନ ରହିବା କେତେ ଆବଶ୍ୟକ ହୋଇପଡ଼ିଛି ପ୍ରଦୂଷଣକୁ ରୋକିବା ପାଇଁ?
ଆଉ ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବାଟା ଉଚିତ।
ନିହାତି ରୂପେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେପରି ଆଲୋଚନା କରୁଥିଲେ, ଜନସଚେତନ ହେବା ନିହାତି ଆବଶ୍ୟକ ଏବଂ ଏହା ମଧ୍ୟରେ ସବୁଠୁ ବଡ଼ କଥା ହୋଇ ସାମ୍ନାକୁ ଆସୁଛି ବାଣ ଫୁଟେଇବା ଦ୍ୱାରା ଯେଉଁଭଳି ଭାବେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, କେବଳ ବାଣକୁ ନ ଫୁଟେଇ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ ଏବଂ ତା ସହିତ ଲୋକମାନେ ସଚେତନ ହୋଇପାରିଲେ ହିଁ ପ୍ରଦୂଷଣ ମାତ୍ରାକୁ ରୋକାଯାଇପାରିବ। ଏବଂ ଯେଉଁଭଳି ଭାବରେ ସୁରେନ୍ଦ୍ର ପାଣିଗ୍ରାହୀ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ବାଣ ନ ଫୁଟେଇବା ପାଇଁ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି, ତା ସହିତ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିଛନ୍ତି। ହାଇକୋର୍ଟ କି ପ୍ରକାର ରାୟ ଦେଉଛନ୍ତି ଏବଂ ଓଡ଼ିଶାରେ ପ୍ରକୃତରେ ଏଥରକ ବାଣ ବନ୍ଦ ହେଉଛି କି, ତାକୁ ନେଇ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତାହା କେବଳ ଓଡ଼ିଶା ହାଇକୋର୍ଟର ରାୟ ଉପରେ ସମସ୍ତଙ୍କର ନଜର ରହିଛି। ହାଇକୋର୍ଟ କଣ ରାୟ ଦେଉଛନ୍ତି ତାହା ହିଁ ଆଗାମୀ ଦିନରେ ବାଣ ଫୁଟିବ କି ନାହିଁ ତାହା ସ୍ଥିର କରିବ।